କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଐତିହ୍ୟ ଲଳିତଗିରି ବୌଦ୍ଧବିହାର ପରିସରରେ ଥିବା ଲୁହା ବାଡ଼କୁ କିଛି ଦୁର୍ବୃତ୍ତ ବିଳମ୍ବିତ ରାତିରେ ତାଡ଼ି ଚୋରି କରି ନେଇଯାଇଥିଲେ। ଏନେଇ ମାହାଙ୍ଗା ଥାନାରେ ଅଭିଯୋଗ ପରେ ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ ଗତ ସେପ୍ଟେମ୍ବର ମାସ 30 ତାରିଖରେ ମାହାଙ୍ଗା ଥାନା କେସ୍ ନମ୍ବର 281/2022ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରହିଥିଲା। ଏହି ଚୋରି ଘଟଣାକୁ ଗୁରୁତର ସହ ନେବା ସହିତ ଅଭିଯୁକ୍ତମାନଙ୍କୁ ସ୍କାନରରେ ରଖିଥିଲା ମାହାଙ୍ଗା ପୋଲିସ। ତେଣୁ ବିଶେଷ ସୂତ୍ରରୁ ଖବର ପାଇ ଏହି ଚୋରି ଘଟଣାରେ ସମ୍ପୃକ୍ତ ଥିବା ସ୍ଥାନୀୟ ଲଳିତଗିରି ଗାଁର ଅଭିଯୁକ୍ତ ଉମାକାନ୍ତ ସିଂହ, ନୃସିଂହ ସିଂହ ଓ ସୁରେଶ ମହାରଣାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମାହାଙ୍ଗା ପୋଲିସ। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଶିଶୁଆ କାରାଗାରକୁ ପଠାଇ ଦିଆଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।